ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୁଇଷ୍ଟ ଆସିଯିବ। ଆଜି ଗୋଟେ ମୁଁ ଗପ ଲେଖୁଥିଲି, ଲେଖୁ ଲେଖୁ ମନେ ପଡ଼ିଲା ଗୋଟେ ଗଧ ଆଉ ବିଲୁଆର ଗପ ଲେଖିଦେଲି। ଆଉ ବିଲୁଆର ଝିଅ ବାହାଘର ହେଉଥିଲା, ସେ ଗଧ ନନାଙ୍କୁ ନିମନ୍ତ୍ରଣ କରିବାକୁ ଭୁଲି ଯାଇଥିଲା। ଦିନେ ଗଧ ନନା ଆସି ଦେଖିଲା ବେଳକୁ ଟେଣ୍ଟ ଖୋଲାଗଲାଣି। ଗଧ ନନା ସେଠି ପଚାରିବାରୁ ଲୋକ କହିଲେ ବିଲୁଆ ଝିଅର ବାହାଘର ହେଉଥିଲା ବୋଲି। ଗଧ ନନାର ତ ଭୋଜିଟା ବିଲୁଆ ସେଇ ଖୁସିରେ ଗଧ ନନାଙ୍କୁ କହିଲା, ହଉ ତମେ ଏମିତି ମନ ଦୁଃଖ କରନି କି ରାଗନି, ଆଜି ଆମେ ଦେଶୀ ଚିକେନଟେ କରିବା, ଚିକେନ ଭାତ କରି ଖାଇବା। ଆଉ ବିଲୁଆ କଥା ଶୁଣି ଗଧ ନନା କହିଲେ, ଠିକ୍ ଅଛି, ଦେଶୀ ଚିକେନ ଖାଇବା। ଦେଖିଲା ବେଳକୁ ଗଧ ନନା ବସିଛନ୍ତି ଖାଇବେ ବୋଲି। ବିଲୁଆ ନନା ତାଙ୍କର ଦେଶୀ ଚିକେନ ବୋଲି ଭାତ, ସୋୟାବିନ୍ ତରକାରୀ, ବଢ଼ି ଚୁରା, ଲେମ୍ବୁ ଝୋଳ କରିକି ଦେଇଦେଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ। ରହିଲି।